ଭଙ୍ଗା ହେଇକିରି ଗ୍ରିଲ ଖୋଳା ହେଇଛି। ଯେତେବେଳେ ମୁଁ ଦେଖିଲି ଦୁଆରଟା ମେଲା ହେଇଛି, କାହିଁ ଗ୍ରିଲଟା ଖୋଳା ହେଇଛି ବୋଲି, ମୁଁ ସେଇଠୁ ଆସିକିରି ଏ ଘର ସଫା କରିକିରି ରହିଲି। ମିଛ କହୁନି। ମୁଁ କହିଲି ଏଇଟା କ'ଣ ଖୋଲା ହେଇଛି, ଏତିକି ଅଳିଆ, ଏତିକି ଅଳିଆ ସବୁ ଏତିକି ଏତିକି ପଡ଼ିଛି, ତାକୁ ଆଡ଼େଇକି ରହିଲି। ଦେଖ, ମୁଁ ତତେ ମିଛରେ କହୁଛି ନା, ଏଇପଟେ ଝିଅ ସେଇପଟେ ଅନା ନା। ମୋ ଜ୍ୱାଇଁ ବାଡ଼ କରିଦେଇଛି, କହିଲା ବୋଉ କିଏ ନେଇଯିବ, ଏମିତି ବୋଉ କିଏ ନେଇଯିବ, ଭୟ ହବ, ଘର ଖାଲି ଅଛି। ଦେଖ ସେଇପଟେ, ଦେଖ ଏଇପଟେ ସେ ଗ୍ରିଲ୍ କିଏ ଖୋଲିକିରି ନଉଥିଲା ଯାଏ। ଏ ଦୁଆରଟେ ଖୋଲା ହେଇଥିଲା, ଏ ଦୁଆରଟି ଖୋଲା ହେଇଥିଲା, ସେ ଗ୍ରିଲ୍ କିଏ ତାଡ଼ିଥିଲା। ମୁଁ ସେଇଠୁ କ'ଣ କଲି, ଆସିକିରି ଘର ଭିତରେ ପଶିକିରି ଦେଖିଲି ସବୁଆଡ଼େ। ମୁଁ କହିଲି ନାଇଁ, ଇଆଡ଼େ ଘର ତ ଭଲ ଅଛି, ଇଆଡ଼େ ରହିବା। ମୁଁ ସେଇଠୁ ଆସିକି ଯେତେବେଳେ ରହିଲି, ମୋ ଜ୍ୱାଇଁ
ଆପଣ କେହି ମନା କଲେନି କି ଏଟା ସରକାରୀ ଜାଗା, ମାଉସୀ ରୁହ ନାହିଁ?
ନାଇଁ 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 ମା, ମନା କରିନାହାନ୍ତି। କାହିଁକି କାହାକୁ କହିବୁ, କାହାକୁ କହିବୁ?
ହଉ, ଏବେ ତ ସରକାର ମନା କଲେଣି, ପୁଣି ଆପଣ ସରକାରଙ୍କ ନିର୍ଦ୍ଦେଶ ମାନିବେନି?
ଆମେ ରହିବୁ କୋଉଠି? ଏଇଠି ରହିବୁ। ଆମେ ତ ଖାଇବାକୁ ନାହିଁ, ପଇସା ନାହିଁ, ଆମର ଗାଁରେ କିଛି ନାହିଁ ଲୋ ମା।
କ'ଣ ଆପଣଙ୍କର ଗାଁ ଘର କିଛି ନାହିଁ? ଆପଣଙ୍କର ଗାଁ ନାହିଁ? ଆପଣଙ୍କର ପ୍ରତି ଲୋକଙ୍କର ତ ଗାଁ ଥିବ। ଆପଣ ତ ପୁଣି ଗୋଟେ କୋଉଠୁ ଭୁବନେଶ୍ୱର ଆସିଥିବେ, ଆଉ ତାହେଲେ ଗାଁକୁ ଆପଣ ପଳେଇ ଯାଉନାହାନ୍ତି?
ଗାଁରେ ଅଛି ଯେ ଆମର ଘର ଦ୍ୱାର ନାହିଁ। ଗାଁରେ କୋଉଠି ରହିବୁ? ଯୋଉଠି ହେଲେ କାମ କରି ଖାଇବୁ ମା।
ହଁ,
ଆଉ ଦେଖ ଝିଅ, ଏପଟେ ବାଲି ସିମେଣ୍ଟ କାମ କରେ, ଲେବର କାମ, ମୂଲିଆ କାମ।
କ'ଣ କାମ କରନ୍ତି ଆପଣ? ବାଲି ସିମେଣ୍ଟ କାମ କରନ୍ତି। ଠିକ ଅଛି ଯେ, କିନ୍ତୁ ତା ବୋଲି କ'ଣ ଆପଣ ସରକାରୀ ଜାଗାରେ ରହିବେ କି?
ସରକାରୀ ଜାଗାରେ କେତେ ଦିନ ମା ରହିବା କହିଲ? କେତେ ଦିନ ରହିବା? ଆମେ ରହିଥାନ୍ତୁ, ଘର ଦ୍ୱାର ଭଙ୍ଗା ଭଙ୍ଗି ହେଲା ଯାକେ ଦେଖିଥାନ୍ତୁ, ଦେଖିବା କୁଆଡ଼ିକି ଟିକେ କ'ଣ ଜାଗା ଫାଗା ହେଲେ କାମ ଦାମ କଲେ, କାମ ଦାମ କରିବା ବୋଲି ଏମିତି ଆଶାରେ ରହିଲୁ। ଆଉ ୟାକୁ ଅଳିଆ ହେଇକି ପଡ଼ିଥିଲା। ଆମେ ଯେତେବେଳେ ସଫା କଲୁ, ଆମକୁ ଇଏ ବେଲା ଆଣିକି ପୁଣି କରିଦେଲେ, ପୁଣି ଆଣିକି କରିଦେଲେ, ପୁଣି ଆଣିକି କରିଦେଲେ, ତିନି ଚାରି ଥର କରିଦେବାରେ ଆମେ ଆକୁ ଅଳିଆ ବଳିଆ କରିକିରି ତାକୁ ଅଳିଆ କରିକିରି ରଖିଥିଲୁ। ଏଇ ଗ୍ରିଲ୍ ଭାଙ୍ଗିକିରି ନେଇଯାଉଥିଲା। ସେଇଠି ଦେଖ, ମୁଁ ଯଦି ମିଛରେ କହୁଛି, ସେପଟେ ଦେଖ, ଏଇ ଗ୍ରିଲ୍ ଭାଙ୍ଗିକିରି କିଏ ଗୋଟେ ନେଇଯାଉଥିଲା। ଏ ଦୁଆର ଖୋଲା ଥିଲା।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।